Hello everyone, welcome back to our channel No Doubt. ତ ଆଜି ଆମେ ପଢ଼ିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀର ସାଂସ୍କ୍ରିଟ ବିଷୟର ତୃତୀୟ ପାଠ, ଯେଉଁଟା ଅଛି କି ଈ କାରାନ୍ତ ସ୍ତ୍ରୀଲିଙ୍ଗ, ମାନେ ସ୍ତ୍ରୀଲିଙ୍ଗ ପଢ଼ୁଛେ ଆମେ। ବୁଝିହେଉଛି ନା ବୁଝି ହେଉନି? ତ ସେଇଗୁଟା ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତା ଦ୍ୱାରା କ'ଣ ହେବ ନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ନିକଟରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା ଆମେ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କର। ବୁଝୁଛି ନା ବୁଝି ହେଉନି? ତ ଈ କାରାନ୍ତ ସ୍ତ୍ରୀଲିଙ୍ଗ ଯେଭଳି ଭାବରେ ନଦୀ, ନ ଦି ଦୀର୍ଘଇକାର କେମିତି ହେଉଛି ଦେଖ। ଦିଟା କେମିତି ହେଉଛି? ଦ ଯୁକ୍ତ ଦୀର୍ଘ ଇ, ତାହେଲେ ଏଇଟା କ'ଣ ହେଉଛି ନା ଦି, ନଦୀ। ବୁଝିପାରୁଛ ନା ବୁଝିପାରୁନ ନା? ଏଇଟା ହେଉଛି କ'ଣ? ନଦୀ। ନଦୀ ଅର୍ଥ କ'ଣ? ନଈ। ପୁଷ୍ପଧାନୀ, ପୁଷ୍ପଧାନୀ, ପୁଷ୍ପଧାନୀ ଅର୍ଥ କ'ଣ? ଫୁଲଦାନୀ। ଲେଖନୀ, ଲେଖନୀ ଅର୍ଥ କ'ଣ? ଯେଉଁ କଲମ। ଅଙ୍କନୀ, ଅଙ୍କନୀ ଅର୍ଥ କ'ଣ ନା ଯେଉଁ ପେନସିଲ୍। ଦ୍ରୋଣୀ, ଦ୍ରୋଣୀ ଅର୍ଥ କ'ଣ ନା ବାଲ୍ଟି। ଦ୍ରୋଣୀ ଅର୍ଥ କ'ଣ ନା ବାଲ୍ଟି। ପୃଥିବୀ, ପୃଥିବୀ ଅର୍ଥ କ'ଣ ନା ଆମର ପୃଥିବୀ। କର୍ତ୍ତରୀ, କର୍ତ୍ତରୀ ଅର୍ଥ କ'ଣ? କତୁରୀ। ମାର୍ଜନୀ, ମାର୍ଜନୀ ଅର୍ଥ କ'ଣ ନା ଆମର ଯେଉଁ ଝାଡ଼ୁ ରହିଲା। ବୁଝି ହେଉଛି? ଆଉ ମଧ୍ୟ ଅଛି ଠିକ୍ ସେଇଭଳି ଭଗିନୀ, ବାଣୀ, ଗୌରୀ, ଭାରତୀ, ସରସ୍ୱତୀ, ନେତ୍ରୀ, କୁମାରୀ, ପୁରୀ, ପ୍ରଦର୍ଶନୀ, ଏସବୁ କ'ଣ ଈ କାରାନ୍ତ ସ୍ତ୍ରୀଲିଙ୍ଗ। ବୁଝିହେଉଛି ନା ବୁଝି ହେଉନି? ତ ତାର ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେବା। ଓକେ, ସେ କହୁଛି ପଢ଼ ଆଉ କୁହ। ଘଟି, ଘଟି ଅର୍ଥ କ'ଣ? ଘଣ୍ଟା। ତାପରେ ଆସୁଛି ସରଣୀ, ସରଣୀ ଅର୍ଥ କ'ଣ ନା ରାସ୍ତା। ଭଗିନୀ, ଭଗିନୀ ଅର୍ଥ କ'ଣ? ଭଉଣୀ। ଜନନୀ, ଜନନୀ ଅର୍ଥ କ'ଣ ନା ମା। ବୁଝିହେଉଛି ନା ନାଇଁ? ଏଠି ଦେଇଛି କ'ଣ ଯୋଗ କରିବାକୁ। ଏଇଟା କ'ଣ ହେଉଛି? ଲେଖନୀ, ତ ଲେଖନୀକି ଯୋଗ କରିବ। ଏଇଟା କ'ଣ? ଫୁଲଦାନୀ, ଯେଉଁଟା ପୁଷ୍ପଧାନୀ। ବୁଝିପାରୁଛ ନା ବୁଝ ନା? ଏଇଟା ହେଉଛି କ'ଣ? କର୍ତ୍ତରୀ। ଏଇଟା କ'ଣ? ସରଣୀ, ରାସ୍ତା। ଏଇଟା କ'ଣ? ମାର୍ଜନୀ ବା ଝାଡ଼ୁ ଯାହାକୁ କହନ୍ତି। ବୁଝିହେଉଛି ନା ବୁଝି ହେଉନି? ବୁଝିହେଲା? ପରିଚୟ ପଦ୍ୟ, ଏଇଟା କ'ଣ ହବ ନା ଜନନୀ। କ'ଣ ହବ ଏଇଟା ନା ଜନନୀ। ବୁଝିହେଉଛି ନା ବୁଝି ହେଉନି? କ'ଣ ଯେଉଁ ଘଣ୍ଟାକୁ କ'ଣ କହନ୍ତି? ଘଟି। କ'ଣ କହନ୍ତି? ଘଟି। ଏଇଟାକୁ କ'ଣ କହନ୍ତି? ବାଲ୍ଟି କ'ଣ କହନ୍ତି ନା ଦ୍ରୋଣୀ କହନ୍ତି। ସବୁ ଓଡ଼ିଆରେ ଲେଖିବ, ଦ୍ରୋଣୀ। ଏଇଟାକୁ କ'ଣ କହନ୍ତି? ଅଙ୍କନୀ। ପେନସିଲ୍ କ'ଣ କହନ୍ତି? ଅଙ୍କନୀ, ଅଙ୍କନୀ। ହଁ ନା ନାଇଁ? ତ ୟାକୁ କ'ଣ ଭଲସେ ଲେଖିବ। ଶୂନ୍ୟ ସ୍ଥାନ ପୂରଣ କରିବ। ଶୂନ୍ୟ ସ୍ଥାନ କେମିତି ପୂରଣ କରିବ? ଏଇଟା କ'ଣ ହବ ନା ନଦୀ। ଏଇଟା କ'ଣ ହବ? ଲେଖନୀ। ଏଇଟା କ'ଣ ହବ ନା କର୍ତ୍ତରୀ। ଏଇଟା କ'ଣ ହବ ନା ଭଗିନୀ। ଏଇଟା କ'ଣ? ପ୍ରଦର୍ଶନୀ। ଏଇଟା କ'ଣ ହବ? ଏଇଟା କ'ଣ ହବ ନା ସରଣୀ ହବ। ବୁଝୁଛ ନା ନାଇଁ? ଏଇଟା କ'ଣ ହବ ନା ସରଣୀ, ଯେଉଁ ରାସ୍ତା। ଶୁଦ୍ଧം ପଦମ ଲିଖତୁ, ଶୁଦ୍ଧ ପଦ ଲେଖିବା ମାନେ ଓଲଟା ପଲଟା ହେଇକି ଶବ୍ଦ ଦେଇଛି, ତାକୁ ଆମେ କିଭଳି ଭାବରେ ସିଧାସଳଖ ଲେଖିବା। ଜର୍ଣ୍ଣିମା ଯେମିତି ମାର୍ଜନୀ, ଧାନୀ ପୁଷ୍ପ, ଏଇଟା କ'ଣ ହେଇଯିବ ନା ପୁଷ୍ପଧାନୀ। କ'ଣ ହବ ନା ପୁଷ୍ପଧାନୀ, ଯାହାକୁ କହନ୍ତି କ'ଣ ଯେଉଁ ଫୁଲଦାନୀ। ଏଇଟା କ'ଣ ହବ? ନିସର। ଏଇଟା କ'ଣ ହବ ତାହେଲେ? ସରଣୀ, ସରଣୀ, ସରଣୀ ଅର୍ଥ କ'ଣ? ଯେଉଁ ରାସ୍ତା। କରିର୍ତ, କରିର୍ତ ଗୋଟିଲେ କ'ଣ ହବ? କର୍ତ୍ତରୀ। କର୍ତ୍ତରୀ ଅର୍ଥ କ'ଣ? ଯେଉଁ କତୁରୀ। ହଁ ନା ନାଇଁ? ଦିନ, ଦିନ ଗୋଟିଲେ କ'ଣ ହବ ନା ନଦୀ। ସିଧା ଲେଖିଲେ ନଦୀ, ନଦୀ ଅର୍ଥ ନଈ। ଏଇଟା କ'ଣ ହବ? ସତୀ ରସୋ। ଏଇଟା କ'ଣ ହବ ନା ସରସ୍ୱତୀ। କ'ଣ ହବ ନା ସରସ୍ୱତୀ। ବୁଝି ହେଉଛି ନା ବୁଝି ହେଉନି? ଆଉ ଘଣ୍ଟା, କଇଁଚି, ଫୁଲଦାନୀ ଚିତ୍ର ଖାତାରେ ମାରି କ'ଣ ସଂସ୍କୃତ ନାମ ମଧ୍ୟ ଲେଖିବା। ବୁଝି ହେଉଛି ନା ବୁଝି ହେଉନି? ଏଇଟା ସରିଲା କ'ଣ ଈ କାରାନ୍ତ ପୁଲିଙ୍ଗ। ତାପରେ ପଢ଼ିବା କ'ଣ ଦୀର୍ଘଇକାର ପୁଲିଙ୍ଗ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ବୁଝି ହେଉଛି ନା ବୁଝି ହେଉନି? ବିଷୟଟି ବୁଝି ହେଲା ନା ନାହିଁ? ଯଦି ବୁଝି ହେଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ।